ଭିଟାମିନ୍ ଆଉ ପ୍ରୋଟିନରେ ଭରପୁର ଏହି ପତ୍ର। ଏହାକୁ ସେବନ କଲେ ମିଳେ ବହୁତ ଫାଇଦା। ଆସନ୍ତୁ ଜାଣିବା କ'ଣ ସେଇ ପତ୍ର, ତାର ବହୁତ ଉପକାରିତା ବିଷୟରେ। ଏହାକୁ ସମସ୍ତେ ଆମେ ବଜାରରେ ଦେଖିବାକୁ ପାଉ, ଘରେ ବାଡ଼ିରେ ମଧ୍ୟ ଦେଖିବାକୁ ପାଉ। ଏ ପତ୍ରର ନାଁ ପୋଇ। ପୋଇ ଖାଇବା ଦ୍ୱାରା ଶରୀର ପାଇଁ ବହୁତ ଲାଭ ହୋଇଥାଏ। ଏହାକୁ ଲୋକମାନେ ସାଲାଡ଼, ତରକାରୀ ବା ସୁପ୍ କରି ପିଇବାକୁ ପସନ୍ଦ କରିଥାନ୍ତି। Vitamin, calorie, protein, carbohydrate, fat, fibre ଏବଂ ଆଇରନରେ ଭରପୁର ଥିବା ପୋଇ ଶରୀରର ଅନେକ ସମସ୍ୟାକୁ ଦୂର କରିଥାଏ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ଶରୀରରେ ରକ୍ତ ଅଭାବ ଦୂର ହୋଇଥାଏ। କିଛି ଲୋକ ପୋଇକୁ କେବଳ ଶରୀରରେ ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ ବ୍ୟବହାର କରାଯାଏ ବୋଲି ଭାବିଥାନ୍ତି, କିନ୍ତୁ ଏଥିରେ ଅନେକ ପ୍ରକାରର ଉପକାରୀ ଗୁଣ ରହିଛି। ଏହା ହିମୋଗ୍ଲୋବିନ୍ ବଢ଼ାଇବା ସହ ହୃଦୟକୁ ମଧ୍ୟ ସୁସ୍ଥ ରଖିଥାଏ। ପୋଇ ଆନେମିଆ ରୋଗୀଙ୍କ ପାଇଁ ଔଷଧ ଠାରୁ ଅଧିକ ଲାଭଦାୟକ ହୋଇଥାଏ। ପୋଇ ଶରୀର ସହ କେଶ ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। ଯେଉଁମାନଙ୍କର କେଶ ଝଡ଼ିବାର ସମସ୍ୟା ରହିଛି, ସେମାନେ ପୋଇକୁ ନିଜ ଖାଦ୍ୟରେ ସାମିଲ କରିବା ଉଚିତ, ଯାହା ଶରୀରରେ ଆଇରନ୍ର ଅଭାବକୁ ଦୂର କରି କେଶ ଝଡ଼ିବା ବନ୍ଦ କରିଥାଏ। ପୋଇ ତ୍ୱଚାର ଅନେକ ସମସ୍ୟା ଦୂର କରିଥାଏ। ଚର୍ମ ଲୋଚାକୋଚା ହୋଇଯାଇଥିଲେ ପୋଇ ଏବଂ ଲେମ୍ବୁ ରସରେ କିଛି ବୁନ୍ଦା ଗ୍ଲିସେରିନ୍ ମିଶାଇ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ଧୀରେ ଧୀରେ ତ୍ୱଚା ଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ। ପୋଇରେ ଫଲିକ୍ ଏସିଡ଼୍ ଏବଂ କାଲସିୟମ୍ ଅଧିକ ମାତ୍ରାରେ ରହିଥାଏ। ଯଦି ଆପଣଙ୍କର ପାଇରିଆ ସମସ୍ୟା ରହିଛି, ତେବେ କଞ୍ଚା ପୋଇର ପତ୍ର ଚୋବାଇବା ଆରମ୍ଭ କରନ୍ତୁ। ପୋଇ ରସରେ ଗାଜର ରସ ମିଶାଇ ପିଇବା ଦ୍ୱାରା ପେଟର ଚର୍ବି କମ୍ ହୋଇଥାଏ। ଯଦି ଆପଣ ମୋଟାପଣ ସମସ୍ୟା ଦେଇ ଗତି କରୁଛନ୍ତି କିମ୍ବା ମୋଟାପଣ ନେଇ ସବୁବେଳେ ଚିନ୍ତିତ ରହୁଛନ୍ତି, ତେବେ ପୋଇ ରସ ସହ ଗାଜର ବା ଲେମ୍ବୁ ରସ ମିଶାଇ ପିଇପାରିବେ। ଏହାଦ୍ୱାରା ଅନେକ ଉପଶମ ପାଇବେ।